ରାଜ୍ୟ ସରକାରଙ୍କ ନିକଟରେ ମିଳିତ ସଂଗ୍ରାମୀ ମଞ୍ଚ ତରଫରୁ ଆଜି ନବରଙ୍ଗପୁର ଜିଲ୍ଲାର ୪ଟି ବ୍ଲକରେ ସକାଳ ୬ରୁ ସନ୍ଧ୍ୟା ୬ ଅର୍ଥାତ୍ ୧୨ ଘଣ୍ଟିଆ ଅଖ ଚକ, ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ସବୁ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମୁଖ୍ୟତଃ ତିନିଗୋଟି ଦାବିକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ମିଳିତ ସଂଗ୍ରାମୀ ମଞ୍ଚର ଆବାହକ ସନରାଜ ଗଣ୍ଡ ସୂଚନା ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ନବରଙ୍ଗପୁର ଜିଲ୍ଲାର ଉମରକୋଟ ହେଉଛି ହାର୍ଟ, ଯେଉଁଟାକି କେନ୍ଦ୍ର ବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର ଏଇ ଅଞ୍ଚଳବାସୀ ବାରମ୍ବାର ଆମେ ଦାବି କରୁଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ, ବିଶେଷ କରି ସ୍ୱାସ୍ଥ୍ୟ ସେବା, ଯେଉଁଟାକି ଆମର କୁନ୍ଦେଇଠୁ ଚନ୍ଦାହାଣ୍ଡିଠୁ ଜିଲ୍ଲା ହସ୍ପିଟାଲଟା ହେଉଛି 150-200 କିଲୋମିଟର ପଡ଼ିଯାଉଛି। ଅଧା ବାଟରେ ଯାଉ ଯାଉ ଅନେକ ରୋଗୀ ଆମମାନଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣା ଘଟିବା ସହ ମୃତ୍ୟୁମୁଖ ବରଣ କରୁଛନ୍ତି। ତେଣୁ ଆମ ବର୍ତ୍ତମାନର ଯେଉଁ ପ୍ରସ୍ତାବିତ ଯେଉଁ ମେଡ଼ିକାଲ କଲେଜଟା ନବରଙ୍ଗପୁର ନ ହେଇ ଆମର ଯଦି ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଯଦି ମଧ୍ୟସ୍ଥଳୀରେ ହେବ, ସବୁ ଆଡ଼ରୁ ସ୍ୱାସ୍ଥ୍ୟ ସେବା ପାଇବାରେ ସୁଫଳ ହେଇପାରିବେ। ତତ୍ସହ ଦେଖନ୍ତୁ, ଆଉ ଗୋଟେ ସମସ୍ୟା, ଯେଉଁଟାକି ସବ୍ ଡିଭିଜନ, ଯେଉଁଟାକି ଜିଲ୍ଲା ହସ୍ପିଟାଲ ତ ରହିଲା ଜିଲ୍ଲାରେ, ପୁଣି ଜିଲ୍ଲାପାଳ କାର୍ଯ୍ୟାଳୟ ଅଛି, ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଅଛି। ସବୁ ପାଇଁ ଯିବା ପାଇଁ ଯେତେବେଳେ ପ୍ରଶାସନିକ ସେବା ପାଇଁ ସେତେ ଦୂର ଗଲାବେଳକୁ ଆମର ଲୋକମାନେ ସକ୍ଷମ ହେଉନାହାନ୍ତି। ତେଣୁ ମିଡିଲ୍ ପଏଣ୍ଟରେ ଯଦି କମ୍ ସେ କମ୍ ସବ୍ ଡିଭିଜନଟା ହେଲେ ସବୁ ପ୍ରକାର ସୁବିଧା ସେମାନେ ପାଇପାରିବେ। ଆଉ ବିଗତ ସରକାରରେ ମଧ୍ୟ, ଯେଉଁଟାକି ବିଜେଡି ସରକାରରେ କହିଥିଲେ କି ଉମରକୋଟକୁ ସବ୍ ଡିଭିଜନ ମାନ୍ୟତା ଦିଆଯାଇଛି ବୋଲି ଘୋଷଣା ବି କଲେ, ମାତ୍ର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ।
ତେବେ ତାଙ୍କ କହିବା ଅନୁଯାୟୀ ପ୍ରଥମ ଦାବି ଉମରକୋଟରେ ହେବାକୁ ଥିବା ମେଡିକାଲ କଲେଜ ଉମରକୋଟରେ ହିଁ କରାଯାଉ, କାରଣ ଉମରକୋଟ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଆଜି ପର୍ଯ୍ୟନ୍ତ ଏକ ମେଡିକାଲ କଲେଜ ନଥିବା ଦୁଃଖର ବିଷୟ। ଚିକିତ୍ସା ସୁବିଧା ପାଇଁ ଲୋକମାନେ ଦୂରଦୂରାନ୍ତକୁ ଯିବାକୁ ବାଧ୍ୟ ହୋଇ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଉମରକୋଟରେ ତୁରନ୍ତ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ଦ୍ୱିତୀୟ ଦାବି ହେଲା ଭୂବନ୍ଦୋବସ୍ତ, କାରଣ ଉମରକୋଟ ଅଞ୍ଚଳରେ 1956 ମସିହାରୁ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହୋଇନାହିଁ, ଯାହାଦ୍ୱାରା ଏ ଅଞ୍ଚଳର ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଣୁ ତୁରନ୍ତ ଭୂ ବନ୍ଦୋବସ୍ତ କରାଯିବାକୁ ଦାବି ଜୋର ଧରିଛି। ତୃତୀୟଟି ହେଲା ଉପଖଣ୍ଡର ମାନ୍ୟତା। ବନ୍ଦ ଯୋଗୁଁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ପ୍ରାୟ ଠପ୍ ହୋଇଯାଇଛି। ବନ୍ଦକୁ ସମର୍ଥନ କରି ସଂଗ୍ରାମୀ ମଞ୍ଚର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ।
ଆଜିର ଆମର ଉଦ୍ଦେଶ୍ୟ ଚନ୍ଦାହାଣ୍ଡି, ଝରିଗାଁ, ରାଇଘର, ଉମରକୋଟ ଏ ଚାରିଟା ବ୍ଲକ ଆମେ ବନ୍ଦ କରିଛୁ। ଯେହେତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ ଆମର ଦାବି ହେଉଛି, ଆମର ନବରଙ୍ଗପୁର ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଗୋଟିଏ ଆମର ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ବା ସ୍ଥାପନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ସେ ମେଡ଼ିକାଲ କଲେଜ ପାଇଁ ଉମରକୋଟରେ ଜାଗା ଚିହ୍ନଟ ମଧ୍ୟ କଲେ, ଜାଗା ଅଧିକରଣ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଚିଠି କଲେ। ତା ସଙ୍ଗେ ସଙ୍ଗେ ଶୁଣିବାକୁ ପାଉଛୁ ଯେ ସେ ମେଡ଼ିକାଲ କଲେଜଟା ନବରଙ୍ଗପୁର ଆଡ଼େ କୁଆଡ଼େ ଯିବାର ସମ୍ଭାବନା ଅଛି। ତେଣୁକରି ଆଜି ଆମର ବନ୍ଦର ଉଦ୍ଦେଶ୍ୟ ମୁଖ୍ୟ ସେ ମେଡ଼ିକାଲ କଲେଜ କେବଳ ଉମରକୋଟ ହେଉଛି ଆମର ଏଇ ଚାରିଟା ବ୍ଲକର ଏଠି ମୁଖ୍ୟସ୍ଥଳୀ ବା ତାଙ୍କର କେନ୍ଦ୍ର। ତେଣୁକରି ଉମରକୋଟରେ ଯଦି ମେଡ଼ିକାଲ କଲେଜ ହେବ, ତାହେଲେ ଆମର ଗରିବ ହୀନଜନ ଲୋକମାନେ ଆମର ଟିକେ ସ୍ୱାସ୍ଥ୍ୟ ପାଇଁ ବହୁତ ସୁବିଧା ପାଇଥାନ୍ତୁ। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବାର ଅଛି ଉମରକୋଟରେ। ତା ସଙ୍ଗେ ସଙ୍ଗେ ବିଗତ 1956 ମସିହା ଠାରୁ ଆମର ସେଟଲମେଣ୍ଟ ହେଇଥିଲା। ଆମେ ସେଟା ଜାଣିନୁ, ଆମେ ଜନ୍ମ ବି ହେଇନୁ। କିନ୍ତୁ ଆଜି ସୁଦ୍ଧା କେତେ ସରକାର ଗଲେଣି, କେତେ ଗଭର୍ଣ୍ଣମେଣ୍ଟ ଗଲେଣି, କେତେ ବିଧାୟକ ଗଲେଣି, କେତେ ଏମପି ଗଲେଣି, କିନ୍ତୁ ସେଟଲମେଣ୍ଟ ହେବ, ସେଟଲମେଣ୍ଟ ହେବ, ସେଟଲମେଣ୍ଟ ହେବ, ଆମେ ଶୁଣି ଶୁଣି ଯାଉଛୁ ଏକା। ଆଉ ସର୍ବସାଧାରଣ ପ୍ରତ୍ୟେକ ଦଳ ତରଫରୁ, ପ୍ରତ୍ୟେକ ସଂଗଠନ ତରଫରୁ ମଧ୍ୟ ଦାବି କରିଛୁ। ବାରମ୍ବାର ଦାବି କଲେ ମଧ୍ୟ ସରକାର ଦୃଷ୍ଟିପାତ ଦେଉନାହାନ୍ତି। ଆହୁରି ଏ ରାଇଘର ଉମରକୋଟ ପାଇଁ ସେଟଲମେଣ୍ଟ ଘୋଷଣା କରୁନାହାନ୍ତି କି ସେଟଲମେଣ୍ଟ କରୁନାହାନ୍ତି। ତା ଦ୍ୱାରା ଆମର ଗରିବ ଗରିବ ଆଦିବାସୀ, ହରିଜନ ଓ ମଳିମୁଣ୍ଡିଆ ମାନେ ଯେଉଁ ଝୁପଡ଼ିପଟିରେ ଅଛୁ, ସେଠି ଏକା ଅଛୁ। ସେଟଲମେଣ୍ଟ ନ ହେବା ଦ୍ୱାରା ପଟା ପାଇପାରୁନୁ କି କାମି ଜମିରେ ପଟା ପାଇପାରୁନୁ କି ଆମର ଘରଡିଆର ପଟା ପାଇପାରୁନୁ।
ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।